ଲକଡାଉନ୍ ସମୟରେ ବ୍ୟାଙ୍କମାନଙ୍କରେ ପ୍ରବଳ ଭିଡ଼। କରୋନା ଚେନ୍କୁ ଭାଙ୍ଗିବା ପାଇଁ ସରକାର ଲକଡାଉନକୁ ବୃଦ୍ଧି କରିଛନ୍ତି। କିନ୍ତୁ କିଛି ଅମାନିଆମାନଙ୍କ ଯୋଗୁଁ ଜଟଣୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏ ଦୃଶ୍ୟ ଦେଖିଲେ ଆପଣମାନେ ଜାଣିପାରିବେ ଜଟଣୀରେ ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ଲକଡାଉନକୁ କେତେ ମାନୁଛନ୍ତି। ଲକଡାଉନ୍ ଚାଲିଥିବା ସମୟରେ ଆଜି ଜଟଣୀର State Bank, Punjab Bank, Central Bank ସମ୍ମୁଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥିଲା। ବାରମ୍ବାର ପ୍ରଶାସନ ସଚେତନତା କରିବା ସତ୍ତ୍ୱେ ଚେତୁନାହାନ୍ତି ଜଟଣୀବାସୀ। ଲକଡାଉନ୍ ସମୟରେ ଲୋକମାନଙ୍କର ଏପରି ଭିଡ଼ ଦେଖିଲେ ଜଣାପଡ଼ୁଛି ପ୍ରଶାସନ କେଉଁଠି ନା କେଉଁଠି ଢିଲା ରହିଛି। ଏଭଳି ଅମାନିଆମାନଙ୍କ ପାଇଁ ଦୃଢ଼ ପଦକ୍ଷେପ ନେବା ସହ ବ୍ୟାଙ୍କ ଥିବା ସ୍ଥାନମାନଙ୍କରେ ପୋଲିସ ମୁତୟନ କରିବା ନିହାତି ଜରୁରୀ। ଯଦି ପ୍ରଶାସନ ଏହି ସମସ୍ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ତେବେ ଆଗାମୀ ଦିନରେ ଜଟଣୀ ସହରର କରୋନା ସଂକ୍ରମଣର କେନ୍ଦ୍ରବିନ୍ଦୁ ପାଲଟିବ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।